ମୁଣ୍ଡ ନୁଆଇଁ ଶାନ୍ତ ଆଉ ସୁଧାର ଭାବେ ଛିଡ଼ା ହୋଇଥିବା ଏ ହେଉଛନ୍ତି ସେହି ଅନୁପ ସାଏ, ଯାହାଙ୍କୁ ବିଭତ୍ସ ଆଉ ବର୍ବର କାଣ୍ଡର ଖଳନାୟକ ବୋଲି ଦର୍ଶାଇଛି ଛତିଶଗଡ଼ ପୋଲିସ, ଯିଏ କଳ୍ପନା ଦାସ ଏବଂ ଝିଅ ପ୍ରଭାତୀଙ୍କୁ ମାରିଥିଲେ ବିଭତ୍ସ ଭାବେ। ହେଲେ ଅନୁପ ସାଇଙ୍କ ସମ୍ପୃକ୍ତିର ପ୍ରମାଣ ଖୋଜିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ପ୍ରାଥମିକ ଅବସ୍ଥାରେ ନା କୌଣସି ସୁରାଗ ଥିଲା, ନା ଥିଲେ କୌଣସି ସାକ୍ଷୀ। ଫଳରେ ପୋଲିସକୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ର ଯାଇ ଖୋଳତାଡ଼ କରିବାକୁ ପଡ଼ିଥିଲା। ତାହାରି ଭିତରେ ବିଭିନ୍ନ ଥାନାରେ ମୃତକଙ୍କ ଫଟୋ ଜାରି କରି 700 ଲୋକଙ୍କୁ କରିଥିଲା ପଚରାଉଚରା। ଆଉ ଏସବୁ ଭିତରେ ସେହି ସମୟରେ ବ୍ରଜରାଜନଗର ଥାନାରେ କନେଷ୍ଟବଳ ଭାବେ ନିଯୁକ୍ତ ସରୋଜ ଦାସ ଫଟୋ ଦେଖି ମୃତକମାନେ ତାଙ୍କ ସମ୍ପର୍କୀୟ ବୋଲି ଚିହ୍ନଟ କରି ପୋଲିସକୁ ଜଣାଇଥିଲେ।
मृतका जो है उसका एक रिश्तेदार पुलिस का कांस्टेबल था उड़ीसा पुलिस में, उसने वहाँ थाने में इसकी फ़ोटो देखी, उसके बाद महिला की पहचान हो पाई।
ବଡ଼ାପାର ଆଉ ଗୋଟେ ଝିଅ ଅଛନ୍ ରତ୍ନମଞ୍ଜରୀ ଦାସ, ତାହାକୁ ଫେର୍ ନେଇକିରି ଫଟୋଟା ଦେଖାଲି ମୋବାଇଲରେ ଘିଚିକିରି। ତାରପରେ ନାନୀ କହିଲେ କି ହଁ ଆଏ ବାଗିର ଲାଗୁଛେ। ତାରପରେ ଯାଇକିରି ମୁଁ ଆଇସି ସାର୍କେ କହିଲି କି ତାରପରେ ଆଇସି ସାର୍ ଛତିଶଗଡ଼ ପୁଲିସକେ କହିଛନ୍।
ମୃତ କଳ୍ପନାଙ୍କ ସମ୍ପର୍କୀୟ ଭାଇଙ୍କ ଜରିଆରେ ପରିବାର ଲୋକଙ୍କ ପାଖରେ ପହଞ୍ଚି ତଥ୍ୟ ସଂଗ୍ରହ କଲା ପୋଲିସ। ତା ସହ କଳ୍ପନାଙ୍କ ମୋବାଇଲ କଲ୍ ଡିଟେଲ୍ସରୁ ମିଳିଥିଲା ଚାଞ୍ଚଲ୍ୟକର ସୁରାଗ। ସାମ୍ନାକୁ ଆସିଥିଲା ପୂର୍ବତନ ବିଧାୟକ ଅନୁପ ସାଇଙ୍କ ଲିଙ୍କ। ଆଉ ଅନୁପକୁ ସ୍କାନରରେ ରଖି ଖୋଳତାଡ଼ କଲା ପୋଲିସ। ସେହିପରି ମୋବାଇଲ କଲ୍ ଡିଟେଲ୍ସରୁ ପୋଲିସ ପାଇଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦୁଇ ଦୁଇଟି ନମ୍ବର ବ୍ୟବହାର କରୁଥିବା ଅନୁପ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରକୁ କେବଳ କଳ୍ପନାଙ୍କ ସହ କଥା ହେବାକୁ ବ୍ୟବହାର କରୁଥିଲେ। ସେହିପରି ଅନ୍ୟ ଏକ ନମ୍ବରରେ ହତ୍ୟା ପୂର୍ବରୁ ସେମାନେ କୁଆଡ଼େ ଯିବେ, କେମିତି ଯିବେ ସେ ସମ୍ପର୍କରେ ଡ୍ରାଇଭର ବର୍ମନ ଟପ୍ପୋ ସହ କଥାବାର୍ତ୍ତାର ଡିଟେଲ୍ସ ପାଇଥିଲା ଛତିଶଗଡ଼ ପୋଲିସ।
कॉल डिटेल में सारी चीज़ें फिक्स हो रही हैं कि भुवनेश्वर से कैसे चले, कहाँ रुके, कैसे आए, यहाँ कितने देर घूमे, फिर वापस कैसे यू टर्न हुए, वो सारी चीज़ें कुछ ना कुछ आ रही है।
ଅନୁପ ସାଇଙ୍କୁ ଏ ସମ୍ପର୍କରେ ନୋଟିସ୍ ସତ୍ତ୍ୱେ ରାଜନୈତିକ ପତିଆରା ଦେଖାଇ ସେ ବାରମ୍ବାର ଚକମା ଦେଇଥିବା ପୋଲିସ କହିଛି। ଏହା ଭିତରେ ପୋଷ୍ଟମର୍ଟମ ରିପୋର୍ଟରୁ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା ପରେ ଗାଡ଼ି ଚଢ଼ାଯାଇଥିବା ସ୍ପଷ୍ଟ ହେବାରୁ ପକ୍କା ପ୍ରମାଣ ଯୋଗାଡ଼ରେ ପୋଲିସ ଲାଗିପଡ଼ିଥିଲା। ଗତ 6 ମାସ ଧରି ଗୁପ୍ତ ଭାବେ ରୀତିମତ ଅନୁପଙ୍କ ପିଛା କରିବା ପରେ ଶେଷରେ ତାଙ୍କୁ ରାତି ଅଧିଆ ଉଠାଇ ନେଇ ସତ ଓଗାଳିଥିଲା ଛତିଶଗଡ଼ ପୋଲିସ। ରାୟଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଉଙ୍କ ସହ ସଞ୍ଜୟ ଜେନା ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।